ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା ଉପରେ ନିର୍ବାଚନ ଆୟୋଗଙ୍କର ଛାଟ। ଦଳଗୁଡ଼ିକୁ ବାହାରୁ ମିଳୁଥିବା ଚାନ୍ଦା ଉପରେ ଲଗାମ ଲଗାଇବା ପାଇଁ ଯାଉଛନ୍ତି ଇଲେକ୍ସନ କମିଶନ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର। ଜନପ୍ରତିନିଧିତ୍ୱ ଆଇନରେ ପରିବର୍ତ୍ତନ ଆଣିବା ପାଇଁ ଚିଠିରେ ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ ବେଳେ କଳାଧନର ସର୍କୁଲେସନକୁ ରୋକିବା ପାଇଁ ଚିଠିରେ ଉଲ୍ଲେଖ ହୋଇଛି। ଏହା ସହିତ ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାକୁ ସୀମିତ କରିବା ପାଇଁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। 2000 ଟଙ୍କା ଉପରକୁ ଚାନ୍ଦା ମିଳିଲେ ଦଳଗୁଡ଼ିକ ଏହାର ଘୋଷଣା କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ।
ସ୍ୱଚ୍ଛତା ତ ନିର୍ବାଚନରେ ଆସିବା ଦରକାର, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ଲକ୍ଷ୍ୟ ସ୍ୱଚ୍ଛତା ରହିବ ଏବଂ ସ୍ୱଚ୍ଛତା ରହିବା ପାଇଁ ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ପରାମର୍ଶ ଯାହା ନିଷ୍ପତ୍ତି ନେବେ, ସେଥିରେ ବିଜୁ ଜନତା ଦଳ ସାମିଲ ରହିବ।
ମେନ୍ କଥା ହେଉଛି ପାଣ୍ଠି ପାଇଁ ଯେତେ ନାଟକ ବର୍ତ୍ତମାନ କେତେ ଯାହା ପାଖରେ ଅର୍ଥ ଅଛି, ଯାହା ଅର୍ଥ ବଳ ବାହୁବଳ କାହିଁକି ପ୍ରୟୋଗ କରୁଛନ୍ତି? ଅର୍ଥ ନଥିଲେ ବାହୁବଳ ପ୍ରୟୋଗ କରିପାରିବନି, ଅର୍ଥ ନଥିଲେ ଯେତେ ନାଟକ ହେଇପାରିବନି। ନା, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ତ ମୁଁ ଭାବୁଛି ସଠିକ୍ ନିଷ୍ପତ୍ତି ନେବେ, କାହିଁକିନା ନିର୍ବାଚନ କମିଶନ ପ୍ରସ୍ତାବ ଦେଇଛନ୍ତି ମାନେ ନିହାତି ତାର ଗୋଟେ ଆଇନଗତ ବିଚାର ହେବ, ଆଇନଗତ ତର୍ଜମା ଚାଲିବ ଏବଂ ଏଟା ଉପରେ ମଧ୍ୟ ପାର୍ଲାମେଣ୍ଟ ଡିବେଟ୍ ହେବା ମଧ୍ୟ ଆବଶ୍ୟକତା ରହିଛି ଏବଂ ସ୍ୱଚ୍ଛତା ନିହାତି ଏକବାର ଆବଶ୍ୟକତା ରହିଛି।
ଏ ଯେଉଁ ବେନାମୀ ଟଙ୍କା ଅଛି ତାକୁ ଧରିବା ଦରକାର। ଧରିବ କିଏ? ଧରିବ କିଏ? ଏବେ ଆଦାନୀ ଆମ୍ବାନୀ ଯାହା ଟଙ୍କା ଦେବେ ତାକୁ ଧରିବ କିଏ? ସେ ତ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ତାଙ୍କର ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ରହିଛନ୍ତି। ସେଥିପାଇଁ ଏ ଯେଉଁ ରାଜନୈତିକ ପାଲା, ଇଏ ଗୋଟେ ପାଲା, ସେ ପାଲାକୁ ବନ୍ଦ କରିବା ଦରକାର, ସ୍ୱଚ୍ଛତା ହେବା ଦରକାର।
ତେବେ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଏବଂ ଏହି ତଥ୍ୟଗୁଡ଼ିକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାରଣ ରାଜନୈତିକ ଦଳ ଚାନ୍ଦା ଉପରେ ଲଗାମ ଲାଗିବାକୁ ଯାଉଛି। ସୁପାରିଶ କଲେ ମୁଖ୍ୟ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନ ଏନେଇ ସୁପାରିଶ କରିଛନ୍ତି, କାରଣ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ରାଜୀବ କୁମାର। ରାଜନୈତିକ ଚାନ୍ଦାରେ ଏଣିକି ଲଗାମ ଲାଗିବ। ରାଜନୈତିକ ଚାନ୍ଦା 20,000 2000କୁ ସୀମିତ କରିବା ପାଇଁ ସୁପାରିଶ କରାଯାଉଛି। 2000 ଟଙ୍କା ଉପରକୁ ଚାନ୍ଦା ମିଳିଲେ ଜଣାଇବେ ରାଜନୈତିକ ଦଳ। ଯଦି 2000 ଟଙ୍କା ଉପରେ ଚାନ୍ଦା ମିଳୁଛି ତାହେଲେ ଜଣାଇବେ। ନିର୍ବାଚନୀ ଖର୍ଚ୍ଚରେ ମଧ୍ୟ ଲଗାମ ଲଗାଇବା ପାଇଁ ସୁପାରିଶ କରାଯାଉଛି। ତେବେ ରାଜନୈତିକ ଦଳ ଚାନ୍ଦା ଉପରେ ଲାଗିବ ବର୍ତ୍ତମାନ ସମୟରେ ଲଗାମ, କାରଣ ଏହି ଲଗାମ ଲାଗିବା ନିହାତି ଆବଶ୍ୟକ। ସୁପାରିଶ କରିଛନ୍ତି ଏନେଇ ମୁଖ୍ୟ ନିର୍ବାଚନ କମିଶନ। ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ରାଜୀବ କୁମାର। ରାଜନୈତିକ ଚାନ୍ଦା 20,000ରୁ 2000କୁ ସୀମିତ କରିବା ପାଇଁ ସୁପାରିଶ କରାଯାଇଛି। 20,000ରୁ 2000କୁ ସୀମିତ କରାଯିବ। 2000 ଟଙ୍କା ଉପରକୁ ଚାନ୍ଦା ମିଳିଲେ ଜଣାଇବେ ରାଜନୈତିକ ଦଳ ଏବଂ ନିର୍ବାଚନୀ ଖର୍ଚ୍ଚରେ ମଧ୍ୟ ଲଗାମ ଲଗାଇବା ପାଇଁ ସୁପାରିଶ କରାଯାଉଛି। ରବି ଦାସ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ଦାସ, ରାଜନୈତିକ ଚାନ୍ଦାରେ ଏଣିକି ଲଗାମ ଲାଗିବ, କାରଣ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କଳାଧନ ସର୍କୁଲେସନକୁ ରୋକିବା ପାଇଁ ନିୟମରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ତେବେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ଏହି ନିୟମକୁ?
ନାଇଁ, ଦେଖନ୍ତୁ, ନିର୍ବାଚନ କମିଶନ ଯୋଉ ସଜେସନ ଦେଇଛି ସେଥିରେ ଦେଖନ୍ତୁ, ଏଇଟା କେବଳ ଛୋଟ ଛୋଟ ଦଳମାନଙ୍କୁ ସଂକୁଚିତ କରିବା ପାଇଁ ଉଦ୍ଦିଷ୍ଟ। ଆପଣ ଦେଖନ୍ତୁ ଯେ କହିଲେ ଯେ କେହି ସେ ଡୋନେସନ ଆପଣ କେହି 2000 ଟଙ୍କାରୁ ଅଧିକ କାହାଠୁ ନେଇପାରିବେନି। ଆଗରୁ 20,000 ଟଙ୍କା ଥିଲା। କିନ୍ତୁ ଏପରିକି କ୍ରାଉଡ ଫଣ୍ଡିଂ, ଗୋଟେ ପଲିଟିକାଲ ପାର୍ଟିର ଗୋଟେ ମେଜର ସୋର୍ସ ହେଉଛି କ୍ରାଉଡ ଫଣ୍ଡିଂ, ଲୋକମାନେ ଦେବେ। କିନ୍ତୁ ସେ କହିଥିଲେ କୌଣସି ପାର୍ଟିର ଏଇ ଯୋଉ କ୍ୟାଶ କମ୍ପୋନେଣ୍ଟ ତା 20 କୋଟିରୁ ଅଧିକ ହେଇପାରିବନି। କ୍ୟାଶ କମ୍ପୋନେଣ୍ଟରେ ମାକ୍ସିମମ୍ ଆମାଉଣ୍ଟ ହେଉଛି 20 କୋଟି ଭିତରେ ଲିମିଟ କରିବାକୁ ପଡିବ। କେହି ଯଦି କରିପାରିବେନି, ତା ମାନେ କ୍ରାଉଡ ଫଣ୍ଡିଂ ମଧ୍ୟ ଲିମିଟ କରିଦେଲେ। ଆପଣ ଯୋଉ ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥା ଅଛି ବର୍ତ୍ତମାନ ରାଜନୈତିକ ଦଳମାନେ ପଇସା ପାଇବା ପାଇଁ, ସେଇଟା ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ସେଇମାନଙ୍କୁ ଦିଆହଉଛି, ସେଇ ରାଜନୈତିକ ଦଳମାନେ କେଉଁମାନେ ତ ପାଇବେ କେହି ଜାଣିବେନି, କିନ୍ତୁ ସେଇମାନଙ୍କୁ ମିଳୁଛି ଯୋଉମାନେ କେନ୍ଦ୍ରରେ ବା ରାଜ୍ୟରେ କ୍ଷମତାରେ ଅଛନ୍ତି। ଯୋଉମାନେ କ୍ଷମତାରେ ନାହାନ୍ତି କେନ୍ଦ୍ରରେ ବା କୌଣସି ରାଜ୍ୟରେ, ସେ ଦଳମାନଙ୍କୁ ଇଲେକ୍ଟ୍ରାଲ ବଣ୍ଡ ପଇସା ଯିବା ମୁସ୍କିଲ। ତେଣୁ ସେଇଠୁ ଏଇ କ୍ଷୁଦ୍ର ଦଳମାନଙ୍କ ପାଇଁକା ଏଇଟା ଆହୁରି। ଏବଂ ମତେ କୁହନ୍ତୁ, ସେ କଥା କହୁଛନ୍ତି, ମତେ କୁହନ୍ତୁ, ଭାରତବର୍ଷରେ ଏପରି କୌଣସି ରାଜନୈତିକ ଦଳ ଅଛି ଯିଏକି ସଭା ସମିତି ରାଲି କରୁଛନ୍ତି? ଯେମିତି ଆମେ ଏବେ ବି ନିକଟରେ ଥିଲେ ଓଡ଼ିଶାର ବିଜେଡି ମଧ୍ୟ ଏଇଠି 50,000 ଲୋକ ନେଇ ଆସିଲା, ଲକ୍ଷେ ଲୋକ, ଏ କୋଉ ପଇସାରେ ହଉଛି?
ଏ ପଇସା ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ମନି ଉପରେ ହଉଛି। ଇଭିନ୍ ନରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଉ ବଡ ବଡ ରାଲି ହଉଛି, ମୁଁ ଦେଖିଛି ଓଡ଼ିଶାରେ କୋଉ ପଇସାରେ ହଉଛି, ଏଇ ସବୁ ବ୍ଲାକ୍ ମନି। କାରଣ ଲୋକମାନଙ୍କୁ ଅଣାଯାଉଛି ଟ୍ରକ୍ କରି, ବସ୍ କରି, ପଇସା ଦେଇ ଏସବୁ କରାହଉଛି। ଏ ତ ପୁରା ବ୍ଲାକ୍ ମନି ହଉଛି, ତାର କିଏ ହିସାବ ଦଉଛି କି? ତ ସେଇଟାକୁ ନ କରିକି ନିର୍ବାଚନ କମିଶନର ଛୋଟ ଦଳ ମାନେ କେମିତି ପଇସା ପାଇବେନି ସେ ବ୍ୟବସ୍ଥା କରୁଛନ୍ତି। ତାର ଛୋଟ ଦଳ ମାନେ ସର୍ଭାଇଭ କରିପାରିବେନି, କେବଳ ବଡ ରାଜନୈତିକ ଦଳ ମାନେ ରହିବେ, ଯୋଉମାନେ ଇଲେକ୍ଟ୍ରାଲ ବଣ୍ଡରେ ପାଉଛନ୍ତି, ବଡ ବଡ କମ୍ପାନୀଠୁ ପାଇବେ। ମୋର କହିବା କଥା ହଉଛି, ଯୋଉମାନେ କ୍ରାଉଡ ଫଣ୍ଡିଂ ଉପରେ ବିଶ୍ୱାସ କରୁଛନ୍ତି, ଯୋଉମାନେ କ୍ରାଉଡ ଫଣ୍ଡିଂକୁ ନିର୍ଭର କରି ଦଳ ଚଳିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ଏଭଳି ଅଙ୍କୁଶ ଲଗାଯିବାଟା ଠିକ ନୁହେଁ। କିନ୍ତୁ ସେମାନେ କରିବାକୁ ଚାହୁଁଛନ୍ତି, କିନ୍ତୁ ନିର୍ବାଚନ ଖର୍ଚ୍ଚ ଉପରେ ପ୍ରକୃତରେ ଅଙ୍କୁଶ ଲଗେଇ ପାରୁଛି କି? ଏତେ କଥା କଲେ, ନିର୍ବାଚନ ଖର୍ଚ୍ଚରେ ଆକାଉଣ୍ଟ ଖୋଲିବ, ସବୁ କଥା, ତାର ଆକ୍ଚୁଆଲି ଅଡିଟ ହେଉଛି କି? ନିର୍ବାଚନ ଖର୍ଚ୍ଚର ସୀମା ଯାହା, ତାର 10 ଗୁଣ ଖର୍ଚ୍ଚ ହଉଛି, କିଏ ନ ଜାଣୁଛି? ଦେଖୁଛନ୍ତି ଲୋକ, କିନ୍ତୁ ତାକୁ କିଛି ରୋକାଯାଇ ପାରୁନି। କଣ କଲେ ସେ ରୋକା ଯାଇପାରିବ? ତେଣୁ ସେଇଟା ଗୋଟେ ବଡ କଥା। ନିର୍ବାଚନ କମିଶନ ଆଗ କରିକି ସେ ଯୋଉ ନିର୍ବାଚନରେ ସିଲିଂ ଧାର୍ଯ୍ୟ କରୁଛନ୍ତି ନିର୍ବାଚନରେ ଖର୍ଚ୍ଚରେ, ତାକୁ ଆଗ ଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ ନା। ନିର୍ବାଚନ ସମୟରେ ସବୁ ଅଡିଟର ମଧ୍ୟ ବି ନିର୍ବାଚନ କମିଶନ ପକ୍ଷରୁ ନିଯୁକ୍ତ କରାହଉଛି। କଣ କରୁଛନ୍ତି ସେ ନିର୍ବାଚନ କମିଶନ ମାନେ? କିପରି ଅଡିଟ କରୁଛନ୍ତି? ତା ସତ୍ତ୍ୱେ ଲୋକମାନଙ୍କୁ ଗାଁ ଗାଁରେ କେମିତି ଖାଇବାକୁ ଦିଆଯାଉଛି, ଭୋଜି ଦିଆଯାଉଛି, ମଦ ଦିଆହଉଛି, କୋଉଠି ପଇସା ସେ ଆସୁଛି, କୋଉ ଆକାଉଣ୍ଟରୁ ଆସୁଛି, ତାର ତ କିଛି କେହି ହିସାବ ଦେଇପାରୁନାହାନ୍ତି, ଦେବେ ବି ନାହିଁ। ଏଗୁଡ଼ା ବାହାରକୁ ଦେଖିବା ପାଇଁ ଏପରି କହିବା ଅର୍ଥ କେବଳ ଛୋଟ ଦଳମାନଙ୍କୁ ଆହୁରି ଅଧିକା ସଂକୁଚିତ କରିବା ପାଇଁ ଏଇଟା ଉଦ୍ଦିଷ୍ଟ, ଆଉ କିଛି ନୁହେଁ।
ନିହାତି ଭାବରେ ଆପଣ ଯେଉଁ ସୂଚନା ରଖୁଛନ୍ତି, ଛୋଟ ଦଳଗୁଡ଼ିକୁ ଆହୁରି ସଂକୁଚିତ କରିବାର ଇଏ ହେଉଛି ଏକ ଉଦ୍ଦେଶ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ରାଜନୀତି ନିର୍ବାଚନ କରାଯାଉଛି ଏବଂ ନିର୍ବାଚନ ସମୟରେ ଯେଉଁ ସବୁ ମାହୋଲ କ୍ରିଏଟ୍ କରାଯାଉଛି, ସେ ସମୟରେ ଯେଉଁ ଖର୍ଚ୍ଚ କରାଯାଉଛି, ତାର ଯଦି ଆକଳନ ଲଗେଇବା, ତାହା ତ ଢେର ଅଧିକ ରହୁଛି, ଶ୍ରୀଯୁକ୍ତ ଦାସ।
ଏକ୍ଜାକ୍ଟଲି, ମୁଁ ତ କହିଛି, ଆପଣ ଖାଲି ନୁହଁ, ନିର୍ବାଚନ ପୂର୍ବରୁ ଯୋଉ ସଭା ସମିତି ହୁଏ, ରାଲି କରାଯାଏ, ଆପଣ କୁହନ୍ତୁ ସେ ରାଲି ଏକଦମ ବେସ୍ଡ ଅନ୍ ବ୍ଲାକ୍ ମନି, ତାର କିଏ ହିସାବ ଦିଅନ୍ତି? କେତେ ଟ୍ରକ୍ ଲାଗିଲା, କେତେ ବସ୍ ଲାଗିଲା, କେତେ ଲୋକଙ୍କୁ ପଇସା ଦିଆହେଲା ଖାଇବା, ତାର କିଏ ହିସାବ ଦିଅନ୍ତି? କୋଉଠି ଦଳ ଦିଅନ୍ତିନି। ମାହୋଲ ତିଆରି ହୁଏ ସେଇଥିରେ। ମାହୋଲ ତିଆରି ହେବାକୁ ଏଗେନ୍ ପ୍ରତି ଗାଁରେ ଭୋଜି। ଆପଣ ଦେଖିଲେ ନିର୍ବାଚନରେ ଭୋଜି ହବା ଏଗୁଡ଼ା ଦୈନନ୍ଦିନ ହେଇଗଲାଣି। ମଦ ଏଇଟା ତାର ତ ହିସାବ କିଛି ନାହିଁ। ଏ ଯୋଉ ଇଲେକ୍ସନ ଖର୍ଚ୍ଚ ହଉଛି, ଇଲେକ୍ସନ ଖର୍ଚ୍ଚରେ ମଧ୍ୟ ଆପଣ ଦିଅନ୍ତୁ, ସେ ଅଡିଟର ମାନେ ଏଗୁଡ଼ା ଯାଞ୍ଚ କରନ୍ତି କି? କରିପାରିବେନି। ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟା ଦିଟା ଚାରିଟା ପାର୍ଲାମେଣ୍ଟ ନିର୍ବାଚନ ପାଇଁ ଜଣେ ଅଡିଟର ଥିବ, ସିଆଡୁ ଆସିଥିବ, ସେ ତାର ଆସି ବସି ଖାଇ ପିଇ ବୁଲି ଚାଲିଗଲା। ସେ ଆକ୍ଚୁଆଲି ସେମାନେ କରନ୍ତି କି? ଯାଞ୍ଚ କରନ୍ତି କି? ଦେଖନ୍ତି କି? ଦେଖନ୍ତିନି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବେ କୁହାଯାଉଛି କି ରାଜନୈତିକ ଚାନ୍ଦାରେ ବର୍ତ୍ତମାନ ସମୟରେ ଲଗାମ ଲଗିବା ପାଇଁ ଯାଉଛି, ତେବେ ପ୍ରକୃତରେ ଏହା ଲଗାମ ନା ଏହା ଏକ ପ୍ରହସନ?
ଏକଦମ ପ୍ରହସନ। କାହିଁକି ଲଗାମ? ଧରନ୍ତୁ ଇଲେକ୍ଟ୍ରାଲ ବଣ୍ଡ, ଇଲେକ୍ଟ୍ରାଲ ବଣ୍ଡରେ କାହା କୋଉମାନଙ୍କୁ ମିଳୁଛି ପଇସା? ଯୋଉମାନେ କ୍ଷମତାରେ ଅଛନ୍ତି, ସେ କେନ୍ଦ୍ରରେ ଥାଆନ୍ତୁ, ରାଜ୍ୟରେ ଥାଆନ୍ତୁ। ଆପଣ ଯିଏ କ୍ଷମତାରେ ନାହାନ୍ତି, ଯୋଉ ରାଜନୈତିକ ଦଳ, ଛୋଟ ରାଜନୈତିକ ଦଳ, ତାଙ୍କୁ ମିଳିବ କି? ଇଲେକ୍ଟ୍ରାଲ ବଣ୍ଡ ପଇସା ମିଳୁଛି କି? ମିଳିବନି। ତେଣୁ ସେମାନେ କୁଆଡେ ଯିବେ? ସେମାନେ ସ୍ମଲ ଡୋନେସନ ଉପରେ ନିର୍ଭର କରିବେ ବା କ୍ରାଉଡ ଫଣ୍ଡିଂ ଉପରେ ନିର୍ଭର କରିବେ। ଆପଣ କ୍ରାଉଡ ଫଣ୍ଡିଂ ମନା କରିଦେଲେ, କ୍ରାଉଡ ଫଣ୍ଡିଂ 25 କୋଟି ମାକ୍ସିମମ୍, କ୍ୟାସରୁ ଆପଣ ଅଧିକା ଗୋଟେ ପଲିଟିକାଲ ପାର୍ଟି ଦେଖେଇ ପାରିବନି। ତ ଛୋଟ ରାଜନୈତିକ ଦଳ ତ ମରିଯିବେ, ସେମାନେ ଚାଲିପାରିବେନି। ତାଙ୍କୁ କିଏ ବଡ କମ୍ପାନୀ ତାଙ୍କୁ ପଇସା ଦେବେ କି? ଦଉଛନ୍ତି କି? ଯୋଉ କମ୍ପାନୀର ସ୍ୱାର୍ଥ ତାଙ୍କ ପାଖରେ ନାହିଁ, କେନ୍ଦ୍ର ସରକାର ବା ରାଜ୍ୟରେ କୌଣସି ଆପଣଙ୍କ ହାତରେ ସରକାର ଅଛି ତାହେଲେ ହବ, ନହେଲେ ଏମାନଙ୍କୁ କେହି ଏମାନେ ଦେବେନି। କାରଣ ତାଙ୍କର ନିର୍ଦ୍ଦିଷ୍ଟ କାମ ପାଇଁ ସେ ଦଉଛନ୍ତି, ମନେ ରଖିଥିବେ। ଆଉ ସେଇ ଇଲେକ୍ଟ୍ରାଲ ବଣ୍ଡଟାକୁ ସେଟାକୁ ଗୋପନ ରଖାହଉଛି। ସେଟା କୋଉ ସୂତ୍ରରୁ କୋଉ କମ୍ପାନୀ କାହାକୁ ଦଉଛି ସାଧାରଣ ଲୋକ ଜାଣିପାରୁଛନ୍ତି? ଏଇଟାକୁ ତ ଇଲେକ୍ସନ କମିଶନ କିଛି କହୁନି। କାହିଁକି କହୁନି? ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତରେ ଯୋଉ ଆଇନ, ଯୋଉଟା ସୁପ୍ରିମକୋର୍ଟ ମଧ୍ୟ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବିଚାର କରିନି। ନିର୍ବାଚନ କମିଶନ ବିଷୟରେ ମଧ୍ୟ କିଛି କହୁନାହାନ୍ତି। ତ ଏଇଟାକୁ କଣ କିପରି ଭାବିବେ? କେବଳ ଏଇଟା ସରକାରୀ ଦଳମାନଙ୍କୁ, ଯୋଉମାନେ କ୍ଷମତା ଦଳ, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଗୁଡା ହଉଛି। ଏଥିରେ ଛୋଟ ଛୋଟ ଦଳମାନଙ୍କୁ ସଂକୁଚିତ କରିବା ପାଇଁ ଏଇଟା ଉଦ୍ଦିଷ୍ଟ।
ନିହାତି ଭାବରେ ଛୋଟ ଛୋଟ ଦଳକୁ ସଂକୁଚିତ କରିବା ପାଇଁ ଏହା ଉଦ୍ଦିଷ୍ଟ ଏବଂ ଏହା ପ୍ରକୃତରେ କେତେ ଫଳପ୍ରଦ ହେଉଛି ତା କେବଳ ସମୟ ହିଁ କହିବ। ପ୍ରକୃତରେ କାର୍ଯ୍ୟ କରାଯିବ ନା ଏହା ଏକ ପ୍ରହସନ ହୋଇ ରହିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।